महाराष्ट्र राजनैतिक संकट प्रसंग। विद्रोही नेता अजित पावार ଏବଂ ଅନ୍ୟ 8 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଲାଗି ଏନ୍ସିପିର ପଦକ୍ଷେପ। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନର୍ଭେକରଙ୍କ ନିକଟରେ ପିଟିସନ ଦାଖଲ କରିଛି ଏନ୍ସିପି। ସେପଟେ ଏନ୍ସିପି ପକ୍ଷରୁ ଭାରତର ନିର୍ବାଚନ ଆୟୋଗଙ୍କ ନିକଟକୁ ବି ପତ୍ର ଲେଖାଯାଇଛି। ପତ୍ରରେ ଦର୍ଶାଯାଇଛି ଯେ 1999ରେ ଶରଦ ପାୱାର ଏନ୍ସିପି ଗଠନ କରିଥିଲେ ଏବଂ ଦଳର ନେତୃତ୍ୱରେ ପରିବର୍ତ୍ତନ କରାଯାଇ ନାହିଁ। ସେ ଏବେ ବି ଦଳର ନେତା ଅଛନ୍ତି। ଅଜିତ ପାୱାର ଗୋଷ୍ଠୀର ଆବେଦନ କ୍ରମେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପାୱାରଙ୍କ ସହ ଆଲୋଚନା କରିବା ଲାଗି ଇସିଆଇଙ୍କ ନିକଟରେ ଏନ୍ସିପି ଆବେଦନ କରିଛି। ତେଣେ ବିଜେପି ଦାବି କରିଛି, ଅଜିତଙ୍କ ସପକ୍ଷରେ ଏନ୍ସିପି 53 ବିଧାୟକଙ୍କ ମଧ୍ୟରୁ 40 ଜଣ ବିଧାୟକ ରହିଛନ୍ତି। ଯଦି ଅଜିତଙ୍କ ସପକ୍ଷରେ 36 ବିଧାୟକ ରହିଛନ୍ତି, ତେବେ ତାଙ୍କ ବିରୋଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ସେପଟେ ମୂଳ ଏନ୍ସିପି ବୋଲି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିପାରନ୍ତି ଅଜିତ ପାୱାର। ରାଜନୈତିକ ସଙ୍କଟ ମଧ୍ୟରେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି, ବିଦ୍ରୋହୀ ନେତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ ଏବଂ ଆଜି ବସିବାକୁ ଥିବା ଦଳୀୟ ବୈଠକରେ ଏହି ପ୍ରସଙ୍ଗ ନେଇ ଆଲୋଚନା ହେବ ବୋଲି କହିଛନ୍ତି। ତେଣେ ଦଳର କାର୍ଯ୍ୟକାରୀ ସଭାପତି ତଥା ଶରଦଙ୍କ କନ୍ୟା ସୁପ୍ରିୟା ସୁଲେ କହିଛନ୍ତି, ଏନ୍ସିପିରେ ଘଟିଥିବା ରାଜନୈତିକ ସଙ୍କଟ ବିରୋଧୀ ଦଳ ଏକତାରେ କୌଣସି ପ୍ରଭାବ ପକାଇବ ନାହିଁ। ରାଜନୈତିକ ସଙ୍କଟ ପରିପ୍ରେକ୍ଷୀରେ ଶରଦଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ। ଗତକାଲି ଅଜିତ ପାୱାର ଏବଂ ଛଗନ ଭୁଜବଳ, ଦିଲ୍ଲୀପ ୱାଲସେ ପାଟିଲଙ୍କ ସମେତ 9 ଜଣ ଏକନାଥ ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏହାସହ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଏହି 3 ଜଣଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସାମିଲ ହେଲେ, ସେମାନେ ହେଉଛନ୍ତି ଅଦିତି ତତ୍କାରେ, ଧନଞ୍ଜୟ ମୁଣ୍ଡେ, ହାସନ ମୁଶରଫ, ରାମରାଜେ ନିମ୍ଲକର ଏବଂ ସଞ୍ଜୟ ବାନସୋଦେ ଏବଂ ଅନିଲ ଭାଇଦାସ ପାଟିଲ। ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତା ଉପରେ ନଜର ରହିଛି, କିନ୍ତୁ ଏପଟେ ଯେଉଁ ଦେଖିବାକୁ ମିଳୁଛି ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ ଯେଉଁ ଫାଟ ଏବଂ ୟା ଭିତରେ କଥା କୁହାଯାଉଛି କି ମୁଖ୍ୟ ଦଳର ମୂଳ କାହା ପାଖରେ ରହିବ, କ'ଣ ରହିଛି ବର୍ତ୍ତମାନର ଏ ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ 11ଟା ବେଳେ ଯୋଉ ବୈଠକ ବସିବ ଏନସିପିଙ୍କର ଅଜିତ ପାୱାରଙ୍କ ଘରେ, ସମସ୍ତଙ୍କର ନଜର ତା ଉପରେ ରହିଛି। କାରଣ ଏପର୍ଯ୍ୟନ୍ତ ଗୋଟିଏ କଥା ସାମ୍ନାକୁ ଆସିନି, ସ୍ପଷ୍ଟ ହେଇନି ଯେ ଅଜିତ ପାୱାରଙ୍କ ସହିତ କେତେ ଜଣ ରହିଛନ୍ତି। ଆମେ ଜାଣିଛେ ଯେ ଦଳ ବଦଳ ନିରୋଧ ଯୋଉ ଆଇନ ରହିଛି, ତା ଦ୍ୱାରା ଆପଣଙ୍କର ଯଦି 2/3 ସଦସ୍ୟ, 2/3 ଯଦି କୌଣସି ଦଳରୁ ବାହାରିକିରି ଯାଉଛନ୍ତି, ଅନ୍ୟଠି ଜଏନ କରୁଛନ୍ତି, ତ ସେଠି ତାଙ୍କ ବିରୋଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ ନାହିଁ। ତ ଗତକାଲି ଆମେ ଦେଖିଲେ 9 ଜଣ ଏନସିପିର ଆପଣଙ୍କର ସଦସ୍ୟ ବା ବିଧାୟକ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଆଉ କେତେ ସଂଖ୍ୟା ଅଛି ସ୍ପଷ୍ଟ ସେମାନେ କରିନାହାନ୍ତି। ଯାହା ଆଲୋଚନା ଯେ ତାଙ୍କ ସହିତ 29 ଜଣ ଅଛନ୍ତି। ତ 29 ଜଣ ଯଦି ରହୁଛନ୍ତି, ତାହେଲେ ସେମାନେ ଦଳ ବଦଳ ଯୋଉ ନିରୋଧ ଆଇନ ଅଛି ତାର ସେମାନେ ସାମ୍ନା କରିବେ, ତା ଦ୍ୱାରା ତାଙ୍କର ସଦସ୍ୟତା ପଦ ରଦ୍ଦ ହବ। କିନ୍ତୁ ଆଉ ଗୋଟେ ସୋର୍ସରୁ ଯାହା ଖବର ଆସୁଛି, ପାଖାପାଖି 40ରୁ 43 ଜଣ ସଦସ୍ୟ ଆପଣଙ୍କର
ଟିକେ ଅଟକିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା ସେମାନେ କ'ଣ କହୁଛନ୍ତି।
पोस्टर में शिवसेना प्रमुख जो उद्धव ठाकरे हैं, राज ठाकरे और बाला साहब का फोटो है। कहा कि क्या ये लोग साथ नहीं आ सकते हैं, जो स्थिति जो घटना।
महाराष्ट्र की जनता हमारे साथ है और साथ रहेगी। जनता साथ है, जनता हमको साथ देने वाली है।
सामना में आज कहा गया कि क्या ये जो शिवाजी का राज्य है और जो घटनाक्रम हो रहा है, क्या शिवाजी के राज्य में ये सब सोचा था?
मैं तो ये कहा ना कि ये महाराष्ट्र में ये परंपरा कभी नहीं रही इस प्रकार की। महाराष्ट्र के संस्कृति परंपरा राजनीतिक हो या सामाजिक हो, कभी रही नहीं। लेकिन आज मैं कैमरे के सामने बोल रहा हूँ, महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजित पवार जी को भागम भाग में अपने पार्टी में लिया है और अजित पवार मुख्यमंत्री बनने जा रहे हैं।
लेकिन इसके बीच आपको नहीं लगता कि महाराष्ट्र में जो आयाराम गयाराम का पॉलिटिक्स चला दिनों में भी चलता ही
चला है, नहीं, ये मोदी जी के, ये मोदी और शाह जी की देन है। ये इस देश की राजनीति को हम उनसे उम्मीद कर रहे थे नैतिकता की, एक अच्छी राजनीति की, जब सत्ता पे आए।
ସଞ୍ଜୟ ରାୱତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଖୁବ୍ ଶୀଘ୍ର ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ଯାଉଛନ୍ତି ଏବଂ 16 ବିଧାୟକ ମଧ୍ୟ ଅଯୋଗ୍ୟ ଘୋଷଣା ହେବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ତରବରିଆ ଭାବେ ଅଜିତ ପାୱାର ଦଳରେ ମିଶିଛନ୍ତି, ତାଙ୍କ ବିଧାୟକମାନେ ମିଶିଛନ୍ତି, ଏମିତି ଗୋଟେ ପ୍ରତିକ୍ରିୟା ସଞ୍ଜୟ ରାଉତ ମଧ୍ୟ ଦେଉଥିଲେ। ସାର୍, ଆପଣ ନିଶ୍ଚୟ ରୂପେ ଏ ପ୍ରତିକ୍ରିୟା ଶୁଣୁଥିବେ କି ଆଗକୁ ଗୋଟେ ମହାରାଷ୍ଟ୍ର ରାଜନୀତିରେ ଆହୁରି ହଲଚଲ ହେବା ପାଇଁ ଯାଉଛି ଏବଂ ତା ଭିତରେ ତରବରିଆ ଭାବେ ଅଜିତ ପାୱାର ଦଳରେ ମିଶିଛନ୍ତି ଏବଂ ସିଏ ଆଗକୁ ବୋଧେ ଦଳ ସମ୍ଭାଳି ପାରନ୍ତି, ଏମିତି କିଛି ପ୍ରତିକ୍ରିୟା ସଞ୍ଜୟ ରାଉତ ଦେଉଛନ୍ତି।
ହଁ, ବିଲକୁଲ। ଯୋଉ 16 ଜଣଙ୍କର ଡିସ୍କ୍ୱାଲିଫିକେସନ ପିଟିସନ ପେଣ୍ଡିଂ ରହିଛି, ସେ ତାରି ସମ୍ପର୍କରେ ସୂଚନା ଦଉଥିଲେ। ଯଦି ସେମାନେ ଡିସ୍କ୍ୱାଲିଫାଏଡ ହେଇଯାଆନ୍ତି, ତାହେଲେ ଯୋଉ ସଦସ୍ୟ ସଂଖ୍ୟାର ଅଭାବ ରହିବ, ଏନସିପି କୁ ନେଇକିରି ତାକୁ ଭରଣା କରିବା ପାଇଁ ଚେଷ୍ଟା କରିଛନ୍ତି, ବିଜେପିର ନେତୃବୃନ୍ଦ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଆମକୁ ଯାହା ଦେଖିବାର କଥା ବା ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି, ତାହା ହଉଛି ଯେ ପ୍ରକୃତରେ ଯେ କେତେ ଜଣ ସଦସ୍ୟ ଯାଇଛନ୍ତି ଅଜିତ ପାୱାରଙ୍କ ସହିତ। ଯଦି 36ରୁ କମ ଯାଇଥିବେ, ଆପଣଙ୍କର 53 ସଦସ୍ୟ ସଂଖ୍ୟା ରହିଛି ଏନସିପିର, ତାର ଆପଣ ଯଦି ଦେଖିବେ 2/3 ହଉଛି 36, 35.33। ତ 36 ଜଣ ସଦସ୍ୟଙ୍କର ମିନିମମ୍ ଆବଶ୍ୟକତା ରହିଛି। ଯଦି 36 ଜଣ ସଦସ୍ୟ ତାଙ୍କ ସହିତ ଯାଇ ନଥିବେ, ତାହେଲେ ମଧ୍ୟ ଯୋଉ ଚିତ୍ର ଆମେ ଦେଖୁଛେ, ସେ ଚିତ୍ରରେ ମଧ୍ୟ ଓଲଟପାଲଟ ହେଇଯାଇପାରେ। ତ ଆଜି ସେଇ 11ଟା ବେଳକୁ ଜଣା ପଡିବ ଯେ ଯେତେବେଳେ ଅଜିତ ପାୱାରଙ୍କର ଘରେ ଯୋଉମାନେ ଏନସିପିର ସଦସ୍ୟମାନେ ଆସିବେ, କେତେ ସଂଖ୍ୟାରେ ଆସିଛନ୍ତି। ଅପରପକ୍ଷରେ ଶରଦ ପାୱାର ଆମେ ଦେଖୁଛେ, ସିଏ ମଧ୍ୟ ତାଙ୍କର ମାନେ ଯୋଉ ଲିଗାଲ ରିକୋର୍ସ ନବା କଥା, ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନବା କଥା, ସେ ନେଇକରି ଧୀରେ ଧୀରେ ସେ ଅଗ୍ରସର ହଉଛନ୍ତି। ଇଲେକ୍ସନ କମିଶନକୁ ଚିଠି ଲେଖି ସାରିଛନ୍ତି, ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଅଯୋଗ୍ୟ ଘୋଷଣା କରିବା ପାଇଁ। ବାଚସ୍ପତି ତାଙ୍କର ଫୋନ ଉଠେଇ ନାହାନ୍ତି। ସେମାନେ ତାଙ୍କର ଯୋଉ ଫୁଲ ପ୍ରୁଫ ରହିବା ପାଇଁ, ତ ଗୋଟେ ସେଫ ସାଇଡରେ ରହିବା ପାଇଁ ସେମାନେ ଇମେଲ ମାଧ୍ୟମରେ ଜଣେଇଛନ୍ତି। ତ ଆଜି ଦିନ ମହାରାଷ୍ଟ୍ର ରାଜନୀତିରେ ବହୁତ କିଛି ଆକ୍ଟିଭିଟିଜ ଆମକୁ ଦେଖିବାକୁ ପଡିବ, ବହୁତ କିଛି ପରମ୍ୟୁଟେସନ୍ସ କମ୍ବିନେସନ୍ସକୁ ଆମକୁ ଦେଖିବାକୁ ପଡିବ, ନଜର କରିବାକୁ ପଡିବ। ତ ସବୁଠୁ ବଡ କଥା ହଉଛି ଯେ ଆମକୁ ଯାହା ଅପେକ୍ଷା କରିବାକୁ ପଡିବ ଯେ କେତେ ସଂଖ୍ୟାଟି କେତେ, 36 ଅଛି ତ ନା 36 ତଳକୁ ଅଛି। ଯଦି 36 ତଳକୁ ଅଛି, ତାହେଲେ ଯୋଉ ପ୍ରକାର ବର୍ତ୍ତମାନ ଯୋଉ ମାନେ ଜୋର ତୋଡର ରାଜନୀତି କରାଯାଉଛି, ତାକୁ ହିଁ ଧକ୍କା ମିଳିବ। ତ କିନ୍ତୁ ଏଇଠି ଗୋଟେ କଥା କହି ରଖିବା ଯେ ଯେତେବେଳେ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି ଆପଣଙ୍କର ଅଜିତ ପାୱାର ନେଇଛନ୍ତି ଏବଂ ତାଙ୍କ ପଛପଟରେ ଯେ କି ଆର୍କିଟେକ୍ଟ ରହିଛନ୍ତି ଆପଣଙ୍କର ଦେବେନ୍ଦ୍ର ଫଡନାଭିସ, ଅମିତ ଶାହା, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଡ୍ୟୁ ଡିଲିଜେନ୍ସ
ସେ ଅଙ୍କର ଖେଳ ଆଜି ହିଁ କହିବ ପ୍ରକୃତରେ କ'ଣ ରହୁଛି ଆଗକୁ ମହାରାଷ୍ଟ୍ର ରାଜନୀତି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତା ସହିତ କେତେ ସଂଖ୍ୟା ରହିଛି କାହା ପଟରେ ତାହା ଆଜି ଦେଖିବାକୁ ପଡ଼ିବ।